ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ମୁଁ ଆଜି କିଚେନ୍ରୁ ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଏବେ ଅଛି ମୁଁ କିଚେନ୍ରୁ। ଉଠିକି ମୋତେ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ପରଟା କଲି, ରୋଟି କଲି, ଭଜା କଲି, ଏବେ ଚା ବସେଇଛି, ଚା ଫୁଟୁଛି। ଆଉ ମୋ ଛୁଆମାନେ ସବୁ ଶୋଇଛନ୍ତି। ପଛପଟରୁ ମୋତେ ଲାଗୁଛି ମୋ ଝିଅ ପାଟି ଶୁଭୁଛି, ଟିକେ ଟିକେ ଉଠି ପଡ଼ିଲାଣି। ଆଣ୍ଡ ମୋ ହଜବେଣ୍ଡ ବି ଶୋଇଛନ୍ତି। କାଲି ସେ ରାତିରେ ଲେଟ୍ ନାଇଟ୍ ଆସୁଛନ୍ତି, ସେ ଶୋଇଛନ୍ତି। ମୋତେ ଲାଗୁଛି ସେ ଆଜି ଟିକେ ଲେଟ୍ରେ ଯିବେ ବୋଧେ ଡ୍ୟୁଟି। ତ ଏବେ ମୁଁ କିଚେନ୍ରେ ଅଛି। ମୁଁ ମୋର କାମ ସକାଳୁ ଯେଉଁ ଡ୍ୟୁଟି, ମୁଁ ସେଇ କାମ କରୁଛି। ଭାବୁଥିଲି ସକାଳୁ ସକାଳୁ ସବୁକିଛି ଆପଣମାନଙ୍କୁ ଦେଖେଇବି, ବଟ୍ ପସିବଲ୍ ହେଇପାରିଲାନି। ମୁଁ ଭାବିଲି କି 8ଟାରେ ମୋ ହଜବେଣ୍ଡ ଡ୍ୟୁଟି ଯିବେ, କାରଣ ସବୁବେଳେ ସେ 8ଟାରେ ଯାଆନ୍ତି। ବଟ୍ ମୋ ମାଇଣ୍ଡରୁ ବାହାରି ଯାଇଥିଲା କି ସେ କାଲି ଲେଟ୍ ନାଇଟ୍ ଆସୁଛନ୍ତି, ତ ଟିକେ ଲେଟ୍ ଯିବେ ବୋଲି। ତ ସେଥିପାଇଁ ମୁଁ ମାନେ ବହୁତ ଜଲ୍ଦି ଫାଷ୍ଟ ଫାଷ୍ଟ ମୁଁ ବି ବହୁତ ଲେଟ୍ ଉଠିଲି, 7:30ରେ। ମୁଁ କହିଲି ଅଧଘଣ୍ଟା ଭିତରେ ସବୁକିଛି ହେଇପାରିବ ନ ହେଇପାରିବ। ଦେନ୍ ଟିକେ ଜଲ୍ଦି ଜଲ୍ଦି ମୁଁ ଆଉ କ୍ୟାମେରା ଅନ୍ କରିପାରିଲିନି କି ଭିଡ଼ିଓ ସୁଟ୍ କରିପାରିଲିନି। ତ ସବୁ କରିସାରିଲା ପରେ ମୁଁ ଆପଣମାନଙ୍କ ସହ ଆସିକି ମାନେ ଭିଡ଼ିଓ ସୁଟ୍ କରୁଛି କି ଏବେ ତ ଫ୍ରି ହେଇଗଲିଣି। ଏପର୍ଯ୍ୟନ୍ତ ହଜବେଣ୍ଡ ଉଠି ନାହାନ୍ତି। ସେ କେତେବେଳେ ଉଠିବେ, ତାଙ୍କର କେତେବେଳେ ସବୁ କାମ ସାରିକି ସେ କେତେବେଳେ ଡ୍ୟୁଟି ଯିବେ ତାଙ୍କର ଟାଇମ୍ରେ, ସେ ଟିକେ ଲେଟ୍ ଯିବେ ବୋଧେ ଆଜି। ହଁ, ତ ସାଙ୍ଗମାନେ, ଏବେ ମୋ ପୁଅ ଝିଅ ଦୁଇ ଜଣ ଯାକ ଉଠିଲେଣି ବୋଧେ, ମୋତେ ଲାଗୁଛି ଆବାଜ ଶୁଭିଲାଣି ମୋତେ। ତ ମୁଁ କ'ଣ କରିଛି ନା, ହଜବେଣ୍ଡ ପାଇଁ ତ ଭଜା ଆଉ ରୁଟି ତ କରିଦେଇଛି, ବଟ୍ ତାଙ୍କୁ ସେ କହିଥିଲେ କି ମୋ ପାଇଁ ଚିକେନ୍ ଫ୍ରାଏ କରିଦେବ। ଦେନ୍ ଦେଖ, ମୁଁ ଚିକେନ୍ ସବୁ କିଛି ମସଲା ମ୍ୟାରିନେଟ୍ କରିକି ମୁଁ ଫ୍ରିଜରେ ରଖିଦିଏ। ଯେତେବେଳେ ଦରକାର ପଡ଼େ ଅର୍ଜେଣ୍ଟଲି, ତ ମୁଁ ତାକୁ ଖାଲି ତାୱାରେ ଖାଲି 5 ମିନିଟ୍ ପାଇଁ ଫ୍ରାଏ କରିଦେଲେ ଫଟାଫଟ ହେଇଯାଏ। ବେଶୀ କିଛି କାମ ଧନ୍ଦା ନଥାଏ, ଝିଞ୍ଝଟ ନଥାଏ। ତ ଦେଖିପାରୁଥିବେ, ଇଏ ପୁରା ବରଫ ହେଇଯାଇଛି। ମୁଁ ଏବେ ଫ୍ରିଜରୁ କାଢ଼ିଲି। ମୁଁ ଯେତେବେଳେ ଉଠିଥିଲି ନା, ସେତେବେଳେ ଯଦି କାଢ଼ି ରଖିଦେଇଥାନ୍ତି ତ ଟିକେ ସମୟ ନରମ ହେଇଯାଇଥିଲେ ମୁଁ କାଢ଼ି ତାୱାରେ ଫ୍ରାଏ କରିଦେଇଥାନ୍ତି। ବଟ୍ ଇଏ ପୁରା ବରଫ ହେଇଯାଇଛି। ଇଏ କେତେବେଳେ ନରମ ହେବ, ମୁଁ କେତେବେଳେ ଫ୍ରାଏ କରିବି, କେତେବେଳେ ମୋ ହଜବେଣ୍ଡ ନେଇକି ଯିବେ, ବହୁତ ଲେଟ୍ ହେଇଯିବ। ଆଉ ମୋ ଚା ତ ଫୁଟିଲାଣି ବୋଧେ, ହେଇଗଲାଣି କ'ଣ, ଚା ଫୁଟୁଛି ଦେଖ, ଗରମ ଗରମ ଚା। ଚା ସାଙ୍ଗରେ ପରଠା ମୁଁ ସବୁ କହନ୍ତି ଖାଆନ୍ତିନି, କାରଣ ଗ୍ୟାସ୍ ହେଇଯାଏ। ସମସ୍ତେ କହନ୍ତି କି ଚା ସାଙ୍ଗରେ ପରଠା ଖାଇବନି କେବେ ବି, ଗ୍ୟାସ୍ ହେଇଯାଇଥାଏ। ବଟ୍ ମୁଁ ଟିକେ ମାନେ ସବୁଦିନ ତ ଖାଏନି, ବଟ୍ ଯେତେବେଳେ ଇଚ୍ଛା ହୁଏ ମୁଁ କରିକି ଖାଇଦିଏ ଚା ଆଉ ପରଠା। ତ ଦେଖିବା ଚାଲ, ଛୁଆମାନେ ଉଠିଲେଣି କି କ'ଣ କରୁଛନ୍ତି, ଚାଲ ଦେଖିବା ଚାଲ। ଜଣକ ଆମର ଉଠିକି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଲା, ମୁଁ ଯେତେବେଳେ କଥା ହେଉଥିଲି କିଚେନରେ, ଦେଖ ଉଠିକି ଚୁପଚାପ ବଇଛି। क्या हुआ? आप चुपचाप बैठे हो उठ के। Good morning, good morning, good morning, good morning. भाई, भाई को नहीं उठाया आपने? भाई को नहीं उठाया? भाई को नहीं उठाया बेटा? देखो, भाई भी छोई छोई कर ले अभी तक। भाई को उठा दो। ओ गुड़िया रानी, राजा बेटा। କାଲି ବହୁତ ଜିଦ୍ କରୁଥିଲା ଇଏ ଛୁଆ, ବହୁତ ବହୁତ ବଦମାସ କରୁଥିଲା ବହୁତ। मैडम जी, ओ मैडम जी, मैं तेरी मम्मा नहीं हूँ। ओ मैडम जी, ओ मैडम जी, मैं तेरी मम्मा नहीं हूँ। हाँ, भाई को मारना नहीं है। ये बहुत बड़ी गुंडी ହେଇଗଲାଣି, ସେ ଖାଲି ତା ଭାଇକୁ ମାରୁଛି। ଇଏ ପୁଅ ଟିକେ ଡରୁଛି ନା, ତାକୁ ମାରୁନି, କାରଣ ପୁଅ ଜାଣିଛି, ସେ ପୁଅ ଜାଣିଛି ଯଦି ସେ ଝିଅକୁ ମାରିଲା ଦେନ୍ ମୁଁ ମାରିବି ପୁଅକୁ। ଛୋଟ ସେ, ସେଥିପାଇଁ ସେ ମାରେନି। କିନ୍ତୁ ମୋ ଝିଅ ନା ବହୁତ ଚାଲାକ, ବହୁତ ଚାଲାକ। ସେ ତା ଭାଇକି ନା ଚୁଟି ଘୋଷାରି ଘୋଷାରି ମାରୁଛି। ଦେଖ, ଏବେ ଦେଖ, ଏ ଚୋଟି ଟାଣି ଟାଣି ମାରୁଛି। बाबा गिर जाए, दीवार में लग जाएगा। इसलिए आप मार खाते हो, इसलिए मार खाते हो आप मेरे से, इसलिए। ଇଏ ଭାଇ ଭଉଣୀଙ୍କର ମସ୍ତି ଦେଖ, ଦି ଜଣ ଉଠୁ ଉଠୁ ଦି ଜଣଙ୍କର ମସ୍ତି ସରିବନି ଦି ଜଣଙ୍କର, ଏତେ ମସ୍ତି ଦି ଜଣଙ୍କର। ବେଶୀ କରିକି ଇଏ ଛୁଇଟା ମୂଷା ଛୁଆ ଭଳିଆ ହବନି, ଏ ବହୁତ ମସ୍ତି କରୁଛି, ବହୁତ ମସ୍ତି କରୁଛି ଏ ଝିଅ। ହେଲା, ସେ ଟିକେ କମ୍ କରୁଛି, ବଟ୍ ସେ ବହୁତ ବଦମାସ ବହୁତ ମୋ ପୁଅ, କିନ୍ତୁ ମସ୍ତି ଇଏ ବେଶୀ କରୁଛି ତା ସାଙ୍ଗରେ। ହେଲା, ସେ ତାକୁ ହଇରାଣ କରୁଛି ଦେଖୁନ। आप कर क्या रहे हो वैसलीन को? इसके लिए वो आपके पीछे पड़ी हुई है, वो वैसलीन मांग रही है आपसे। वो ପରଟା ଚା ଫା ପିଇ ସାରିଲା ପରେ, ତ ମୋ ହଜବେଣ୍ଡ ଡ୍ୟୁଟି ଯାଇ ସାରିଲା ପରେ ମୁଁ ସିଧା ଆସିଲି କିଚେନକୁ। ଆଉ ଇଏ ଝିଅ କିଛି କରେଇ ଦଉନି। ସେ କ'ଣ, ମୋ ଝିଅ କ'ଣ କରି କଲା, କହିଲା ଦୁଇଟା ଚପଲ ନେଇକି ଆସିଲା। ଏଇ ଦେଖ, ପିନ୍ଧିଛି ହେଲା, ଦୁଇଟା ଚପଲ ନେଇକି ଆସିଲା। ମୋତେ କହୁଛି ଚପଲ ପିନ୍ଧା, ମାନେ କହି ତ ପାରୁନି, ବଟ୍ ଉଁ ଉଁ କରି କହୁଛି ଚପଲ ପିନ୍ଧା। ଦେନ୍ ମୋ ଆପ୍ରେନ୍ ନେଇକି ଆସିଲା, ସେ ନିଜେ ନେଇକି ଆସିଲା, ବେଡ୍ ଉପରୁ ନେଇକି ଆସି ମୋତେ କହୁଛି ନେ ପକା, ମୋ କାନ୍ଧରେ ପକେଇଦେଲା। କହୁଛି ଉଁ ଉଁ, ମାନେ ଚାଲ ବାହାରକୁ, ଉ ଉଁ। ଏତେ ବଦମାସ, ଏତେ ଚାଲାକ ହେଇଗଲାଣି, ମାନେ ତାକୁ ଚପଲ ପିନ୍ଧିକି ହମେଶା ଆପ୍ରେନ୍ ନେଇକି ସବୁବେଳେ ମୁଁ ବାହାରେ ଯାଏ। ଦେନ୍ ସେଥିପାଇଁ ସେ ଜାଣିଯାଇଛି କି ଚାବି ବି ନେ, ଚାବି ବି କହୁଛି ଉଁ ଚାବି ନେ, ମାନେ ଚାବି ଦେଇକି ଘରେ ଯାଏ ନା। ଏତେ ମାନେ ବୁଦ୍ଧି ହେଇଗଲାଣି ତାର। ହଉ ଛାଡ଼, ମୁଁ ଏବେ ସକାଳେ ଏବେ 10ଟା ପୂର୍ବରୁ ହେଲାଣି ଆସିକି। ପୁଅ ବି 10:30ରେ ସ୍କୁଲ ଯିବ, ତାକୁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ଘରର କାମ କିଛି ହେଇନି, ଯେମିତି କିଚେନ୍ ସେମିତି ହେଇକି ପଡ଼ିଛି, ଘର ଦ୍ୱାର ସେମିତି ହେଇକି ପଡ଼ିଛି। ମୁଁ ସିଧା ଆସିନି କିଚେନ୍ ସଫା କରିବା ପାଇଁ। ଦେଖ, ରାତିରେ ଭାତ ରୋଷେଇ କରିଥିନି, ହେଲା, ମାନେ ମୋ ହଜବେଣ୍ଡ ଖାଇନାହାନ୍ତି। ଖାଇନାହାନ୍ତି କ'ଣ କଲେ, ସେ ପଳେଇଥିଲେ ବାହାରକୁ, ତ ସେଠି ସେ ସିଆଡ଼େ ଖାଇକି ପଳେଇ ଆସିଲେ। ଦେନ୍ ମୋ ଭାତ ଗୁଡ଼ାକ ସବୁ ରହିଯାଇଛି, ତ ଭାତ ହାଣ୍ଡି ତ ମୋତେ ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିମି, ଏଟାକୁ ଭାତ ଗୁଡ଼ା ରଖିଦେମି, ଖରା ବେଳକୁ ମୁଁ ଖାଇଦେମି। ଆଉ ଯାହା ବି ବଞ୍ଚିବ ନା, ଚାଉଳ ମାନେ ଭାତ ଫ୍ରାଏ କରିଦେମି, ସନ୍ଧ୍ୟାବେଳକୁ ଆସିଲେ ତା ବାପା ବି ସେଇଟା ଖାଇପାରିବେ। ସନ୍ଧ୍ୟାବେଳକୁ ଏମିତି ସ୍ନାକ୍ସରେ ଖାଇପାରିବେ। ଯଦି ଭାତ ବଞ୍ଚିବ, ଏତେ ଗୁଡ଼ା ଭାତ ତ ମୁଁ ଖାଇପାରିବିନି ନା। ଆଉ ତ ଏତେ ଗୁଡ଼ା ଭାତ, ପୁଅ ତ ରୁଟି ଖାଇବ, ସେ ରୁଟି ଖାଏ ଦିନ ବେଳେ, ବେଶୀ ଟିକେ ରୁଟି ହିଁ ଖାଏ ସେ। ତାକୁ ରୁଟି ଖାଇବ, ତା ପାଇଁ ରୁଟି କରିଦେଇଛି। ଏବେ ମୋର ହେଉଛି ମେନ୍ କାମ କ'ଣ କନି, ବାସନ ଧୋଇବା, ଲୁଗାପଟା ଧୋଇମି। ହଁ, ବାସନ ଧୋଇମି, ଲୁଗାପଟା ସଫା କରିମି, ଆଉ ବେଡ୍ ଲଗେଇମି, ସବୁ କାମ ମାନେ ମେନ୍ କାମ ମାନେ ସବୁ କାମ ମେନ୍ କାମ। ଇଏ ଦେଖ, ଏକୁ ମୋତେ କାଖରେ ଧରିକି କରିବାକୁ ପଡ଼ୁଛି, ଅଦରୱାଇଜ ମୋତେ ସେ କିଛି କରିବା ପାଇଁ ଦେବନି। ତ ଏଇଠି ମୁଁ ଲୁଗା ମାନେ ଲୁଗାପଟା, ବାସନ ଫାସନ ସବୁ ଏଇଠି ଧୁଏ। ଏଇ ଛୋଟ ଯେଉଁ ବାଥରୁମ୍ ଭିତରେ ଏଇଠି ବାଲ୍ଟି ଅଛି, ସେ ସାଇଡ଼୍ରେ ବସିକି ମୁଁ ଧୁଏ। ଯେହେତୁ ମୋତେ କ୍ୟାମେରା ରଖିବା ପାଇଁ ଗୋଟେ ଜାଗା ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରେ ନା କି ମୁଁ କେମିତି ଧୁଆ ଧୁଇ କେମିତି ସବୁ କରୁଛି। ନହେଲେ ମୁଁ ସୁଟିଂ କରନ୍ତି, ଥୋଡ଼ା ସା ଟିକେ ସୁଟ୍ କରି ଦେଖାନ୍ତି ଆପଣଙ୍କୁ କେମିତି ବାସନ କୁସନ ଧୋଉଛି, କେମିତି ଲୁଗାପଟା ଧୋଉଛି, ଡେଲି ରୁଟିନ୍ରେ ଆଡ଼୍ କରନ୍ତି। ବଟ୍ ହେଇପାରୁନି ପସିବଲ୍, କାରଣ କ୍ୟାମେରା ରଖିବା ପାଇଁ ଜାଗା ନାହିଁ ସେଠି, ଆଉ ସେଥିପାଇଁ ମୁଁ କରିପାରୁନି। ତ ମୁଁ ଏଇଠି ଧୋଏ, ସେଥିପାଇଁ ଆପଣମାନେ ଦେଖେଇ ପାରିନି। ଏବେ ସିଧା ଆମେ ଯିବା କେଉଁଠିକି? ଆମ ବେଡ଼ରୁମ୍କୁ। ସେଇ ଗୋଟିଏ ରୁମ୍। ଦେଖ ୟାର ହାଲ ଦେଖ, କିଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସେମିତି ହେଇକି ପଡ଼ିଛି, ବେଡ଼୍ ବି ସେମିତି ସବୁ ହେଇକି ପଡ଼ିଛି। ଏକୁ ସବୁ ଏବେ ଉଠା ଉଠି କରିମି, ଏକୁ ସବୁ ଫୋଲ୍ଡ ଫୋଲ୍ଡ କରି ରଖିମି। ବହୁତ କାମ ଅଛି। ହେଲା, ପୁରା 10ଟା ହେଲାଣି ଘଡ଼ି କନା, ପୁରା କରେକ୍ଟ 10ଟା ହେଲାଣି। ये देखो यार, तो क्या हुआ बोल दे, क्या हुआ बोल बोल, क्या हुआ, क्या हुआ, क्या हुआ, बोल बोल, क्या हुआ? देखो देखो, चिमुड़ देखो, बाबा लग रहा है मामा को चींटी कोई काटता है। चिल्ला मत बाबा, ସ୍କୁଲ ଟାଇମ୍ ହେଇଗଲାଣି। ଇଏ ତା ସାଙ୍ଗମାନେ ସବୁ ପଳେଇଲେଣି, ଏକୁ ଟାଇମ୍ ହେଇଗଲାଣି। ଦେଖ ବଦମାସି କରୁଛି। क्या हुआ? ତାକୁ ସ୍କୁଲ ଫଟାଫଟ ରେଡି କରେ। ଆଜି ନା ତାକୁ ଗାଧେଇବା ପାଇଁ ଟାଇମ୍ ମିଳିଲାନି। ଆଜି ତାକୁ ଗାଧେଇ ବି ଦେଇନି, ମୁଁ ସେମିତି ନେଇକି ଯାଉଛି। ଆଜି ଖାଲି ପୋଛି ଦେଇଛି ତାକୁ, ଗରମ ପାଣି ଖାଲି ପୋଛି ଦେନି, କାରଣ ଟାଇମ୍ ହେଇଗଲାଣି 10ଟା। ଏଇ ମୁଁ ଏଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲା। ଦେଖୁଛ ତ, ମୁଁ ଭିଡ଼ିଓ ସୁଟ୍ କରୁ କରୁ ସେ ଉଠେଇ ନେଲା ସାଙ୍ଗେ ସାଙ୍ଗେ କ୍ୟାମେରାଟାକୁ। ସରି ଏଇଟା ଏମିତି ବଦମାସ ଛୁଆଟା, ମୁଁ କ'ଣ କରିମି କୁହ? ମୁଁ ସେଇଥିପାଇଁ ଭିଡ଼ିଓ ସୁଟ୍ କରିପାରୁନି। ଇଏ ଦେଖ, କ୍ୟାମେରା ଭିତରେ ପଶିଗଲା ଆଉ ଜଣେ। କ'ଣ କରିବି? ଟାଇମ୍ ହେଇଗଲାଣି, ଏପଟେ ଲାଇନ୍ ବି ପଳେଇଲା, ସେଥିପାଇଁ କ୍ଲିୟର ଆସୁନଥିବ। ଲାଇନ୍ ବି ପଳେଇଲା, କରେଣ୍ଟ ପଳେଇଲା। ବାବା हिला मत, कैमरा गिर जाएगा। मना किया ना मैंने? बाल बनाया था ना मैंने आपका, बनाया था ना बाल, फिर उसको खराब क्यों किया? तेल क्यों लगाया फिर से? ତ ପାଣି ବୋତଲ ଭରି ଦେଇଛି ତାକୁ। ସ୍କୁଲରେ ନା ବାହାର ଜିନିଷ କିଛି ଖାଇବା ଆଲାଉ ନାହିଁ। ତାକୁ ମଖାନା ଦେଇଛି, ହେଲା। ମଖାନା ତାକୁ ଖାଲି ମାନେ କ'ଣ କରିବି, ତା ଘିଅରେ ଖାଲି ଲୁଣ ପକେଇକି ଖାଲି ଟିକେ ଫ୍ରାଏ କରିଦେଇଛି, ସେ ଖାଇଦେବ ମଖାନା ବସି ବସି ଛୁଆମାନଙ୍କ ସାଙ୍ଗରେ। कुरकुरे अलाउ नहीं है, मना कर दिए वहाँ पे। चॉकलेट भी अलाउ नहीं है। बोले सिर्फ हेल्दी चीज स्कूल में लेके आने का, नहीं तो कुछ भी नहीं लेके आने का। जल्दी लेके कल ନେଇକି ଆସ, ଭଲ ଜିନିଷ ନେଇକି ଆସ, ମାନେ ହେଲ୍ଦି, ନଥିଲେ କଚରା ବଚରା ନେଇକି ନେଇ ଆସିବନି ବୋଲି ମନା କରିଥିଲେ। ସ୍କୁଲ ଟାଇମ୍ है, चल बैग ले, पैक पकड़ो, चलो चलो चलो, टाइम हो गया, चलो। चलो बाय बोल दो, बाय बाय बोल दो सबको, बाय बोलो, ବାय। ଏବେ ନା ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି। ମୁଁ ଧୀରେ ଧୀରେ କଥା ହେଉଛି, କାରଣ ଝିଅ ଶୋଇଛି, ସେଥିପାଇଁ ମୁଁ ଧୀରେ କଥା ହେଉଛି। ତାକୁ ମୁଁ ଶୋଇଦେଲି, ଶୋଇଲା ପରେ ହିଁ କାମ କରିବି। ମୋତେ ବିଶ୍ୱାସ କର, ଆଜି କିଛି ବି କାମ ହେଇନି ଘରେ। ମୋର ପାଇପ୍ରେ ପାଣି ବି ଆସୁନି। ପାଣି ନଥିଲେ ଘରେ କିଛି କାମ ହେଇପାରିବ କେବେ ବି? ତ ପାଇପ୍ରେ ପାଣି ବି ଆସୁନି, ଆଉ ମୋ ଘରେ କିଛି କାମ ବି ହେଇନି। ଝିଅକୁ ଶୋଇ ଦେଇଛି। ଝିଅକୁ ଶୋଇଦେଲା ପରେ ନା ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଲି। ମୁଁ କହିଲି ଝିଅ ଶୋଇଛି ନା, ଫଟାଫଟ ଯାଇକି କାମ ଗୁଡ଼ାକ ସାରିଦେବି। ବଟ୍ କାମ ସାରି ତ ଦେବି, ବଟ୍ ଦେଖନ୍ତୁ, ଗୋଟେ କାନଫୁଲ ମୋର କୁଆଡ଼େ ହଜିଯାଇଛି, ମୁଁ ପାଉନି। ଗୋଟେ କାନଫୁଲ ପିନ୍ଧିକି ମୁଁ ବୁଲିକି ଆସିଲିଣି। ପୁଅ ସ୍କୁଲ ଯାଇକି ମୁଁ ଆସିଲିଣି, ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲି, ସେତେ ପର୍ଯ୍ୟନ୍ତ ସେ ଗୋଟେ କାନରେ ମୁଁ ବି ଲକ୍ଷ୍ୟ କରିନଥିଲି। ମୁଁ ଏବେ ଆସି ମିରରରେ ଦେଖିଲା ବେଳକୁ ଗୋଟେ କାନଫୁଲ ନାହିଁ, କୁଆଡ଼େ ତାର ହଜିଯାଇଛି, ମାନେ ବେଡ଼୍ରେ ହିଁ କେଉଁଠି ପଡ଼ିଥିବ। ଆପଣମାନେ ମୋତେ କହୁଛନ୍ତି, ଦିଦି ତୁମେ କ'ଣ ପାଇଁ ସବୁ ଗହଣା ପିନ୍ଧୁନ? କ'ଣ ପାଇଁ ଗହଣା ପିନ୍ଧିଲେ ଭଲ ଦେଖାହେବ, ଆହୁରି ଭଲ ଦେଖାହେବ, ଆହୁରି ସୁନ୍ଦର ଦେଖାହେବ, ଗହଣା କ'ଣ ପାଇଁ ପିନ୍ଧୁନ? ଏଇ ଦେଖ, ଏଡ଼ିକି ଟିକେ କାନଫୁଲ ପିନ୍ଧିଛି, ସେଇଟା ବି କୁଆଡ଼େ ହଜିଗଲାଣି, ମୁଁ ପାଉନି ଖୋଜି ଖୋଜିକି। ଆଉ ମୁଁ ଗହଣା ପିନ୍ଧିବି, ମୋ ପୁଅ ଝିଅ ମୋତେ ଗହଣା ପିନ୍ଧେଇ ଦେବେ, ମୁଁ ପିନ୍ଧିବି। ହଁ, ମୁଁ ଯଦି ଫାର୍ଷ୍ଟରୁ ପିନ୍ଧିଥାନ୍ତି ନା, ସବୁବେଳେ ଅଭ୍ୟାସ ଥାନ୍ତା ମୋର, ମୁଁ ସବୁବେଳେ ପିନ୍ଧିଥାନ୍ତି, ଦେନ୍ ମୋ ପୁଅ ଝିଅଙ୍କୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ମୁଁ କେବେ ପିନ୍ଧୁନି, କେବେ ବାଇଚାନ୍ସ କୁଆଡ଼େ ବାହାରକୁ ଗଲେ ମୁଁ ପିନ୍ଧେ, ସେଥିପାଇଁ ମୋ ପୁଅ ଝିଅଙ୍କୁ ପ୍ରୋବ୍ଲେମ୍ ହେଉଛି। ମୋ କାନରେ ବେକରେ ଦେଖିଲା ବେଳକୁ ସେମାନେ କ'ଣ କହୁଛନ୍ତି, ମୋ ବେଶୀ କରିକି ମୋ ଝିଅ ଟାଣିକି। ମୁଁ ସୁନା କାନଫୁଲ ପିନ୍ଧିଥିଲି, ସେ ତିନି ଥର ଭାଙ୍ଗିଦେଲା, ମୁଁ ତିନି ଥର ବନେଇକି ଆଣିଲି। ମୋ ହଜବେଣ୍ଡ କହିଲେ ମୁଁ ଆଉ ପିନ୍ଧିଲା, ତାକୁ ରଖିଦେ, ଗୋଟେ କିଛି ଛୋଟଟେ ପିନ୍ଧି, ଯେମିତି ସେ ଟାଣି ପାରିବନି। ତ ମୁଁ କେତେ ଥର ବନେଇକି ଆଣିବି? 300-400 ଟଙ୍କା ଲେଖା ନେଉଛନ୍ତି ଖାଲି ଗୋଟେ ସୁନା, ମାନେ ଖାଲି ଟିକେ ଖାଲି ବନେଇକି ଦେବା ପାଇଁ। ମୁଁ ଆଉ ସେଇଟା ପିନ୍ଧୁନି। ମଙ୍ଗଳସୂତ୍ର ପିନ୍ଧିଥିଲି, ସେଇଟା ବି ସେ ଛିଡ଼େଇ ଦେଲା, ସେ ଏପର୍ଯ୍ୟନ୍ତ ବନା ହେଇନି, ସେମିତି ସେମିତି ଛିଡ଼ା ହେଇକି ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ବନେଇବି ନାହିଁ ତାକୁ। ସେଥିପାଇଁ ମୁଁ କିଛି ପିନ୍ଧୁନି। ବେକରେ ବି ମୁଁ ଇମିଟେସନ୍ ବି ପିନ୍ଧିଲା ବେଳକୁ, ଯେଉଁ ଆର୍ଟିଫିସିଆଲ୍ ଗୁଡ଼ାକ ପିନ୍ଧିଲା ବେଳକୁ 100 ଟଙ୍କା, 50 ଟଙ୍କା, ଯାହା ବି ହଉ, ଯେତେ ଟଙ୍କା, ମୁଁ 2 ଦିନ ବି ମୋ ବେକରେ ରହୁନି, ଟାଣିକି ସେ ଛିଡ଼େଇ ଦେଉଛି। ମୁଁ ସେଇ କାରଣ ଯୋଗୁଁ କିଛି ଗହଣା ପିନ୍ଧୁନି। ଆପଣମାନେ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏଇ ରିପ୍ଲାଏ କଲି, ମୋ ଝିଅ ପାଇଁ ମୁଁ କିଛି ପିନ୍ଧି ପାରୁନାହିଁ, ହେଲା। ତ ଚାଲ, ଝିଅ ନା ଶୋଇଛି, ଫଟାଫଟ ଯାଇ କାମ ସାରିଦେବା, ନହେଲେ ସେ ଉଠିଲା ମାନେ ମୋତେ ଆଉ କିଛି କରିଦେବନି। ଫଟାଫଟ ମୁଁ କାମ ସାରିଦିଏ। ଓକେ, ଚାଲ କାମ ସାରିଦେବା ଫଟାଫଟ, ସେ ଯେତେ ପର୍ଯ୍ୟନ୍ତ ସେ ଉଠିବ। ହଁ, ସେ ସାରିଦେଲି, ଥକିଗଲି ଜୋରେ। ମୁଁ କହିଲି ଯେତେ ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବି ନା, ସେତେ ପର୍ଯ୍ୟନ୍ତ ନା ଏଇଟା ଖାଇଦିଏ, ରାବିଡ଼ି ଏଇଟା। କାରଣ କାଲି ଚକୋଲେଟ୍ ଥିଲା ନା, ମୋତେ ଚକୋଲେଟ୍ ପସନ୍ଦ ନୁହେଁ। ମୋ ହଜବେଣ୍ଡ ଜାଣିଛନ୍ତି, ମୁଁ ଚକୋଲେଟ୍ ବିଲକୁଲ ବି ଖାଏ ନା, ମୋତେ ପସନ୍ଦ ହିଁ ନୁହେଁ। ମୁଁ ଜାଣିନି କାହିଁକି ସବୁ ଝିଅମାନଙ୍କୁ ଚକୋଲେଟ୍ ପସନ୍ଦ, ବଟ୍ ମୁଁ ଚକୋଲେଟ୍ ଖାଏନି, ମୋତେ ଚକୋଲେଟ୍ ପସନ୍ଦ ନୁହେଁ। ତ ସେଥିପାଇଁ ମୋ ହଜବେଣ୍ଡ ମୋ ପାଇଁ ନେଇକି ଆସିଥିଲେ ଏଇ ଫାଲୁଦା ବାଲା ରାବିଡ଼ି। ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍ ଏଇଟା। ସେ ରାତି 2ଟାରେ ଆସିଲେ ସେ, ତ ରାତି 2ଟାରେ ନେଇକି ଆସିଥିଲେ। ମୁଁ ଶୋଇ ପଡ଼ିଥିଲି, ମୋତେ ଉଠେଇଲେ, କହିଲେ ନେଇ ଖାଇଦେ। ମୁଁ ରାତି 2ଟାରେ କିଏ ଖାଇବ? ମୁଁ ରଖିଦେଇଥିଲି। ଏବେ ଏଇଟାକୁ ମୁଁ ଖାଇବି, କାରଣ ଝିଅ ଶୋଇଛି। ମୁଁ ଚୁପ୍ ଚୁପ୍ ଖାଇଦେବି, ନହେଲେ ଯଦି ସେ ଉଠିଲା ଦେନ୍ ତାକୁ ଏଇଟା ଥଣ୍ଡା ନା, କାରଣ ଏଇଟା ବରଫ ପଡ଼ିଛି ଭିତରେ, ସେ ଖାଇଲେ ତାକୁ ଥଣ୍ଡା ହେବ। ମୁଁ ସେଥିପାଇଁ ଲୁଚିକି ତା ଉଠିବା ପୂର୍ବରୁ ଆଉ ପୁଅ ସ୍କୁଲ ଆସିବା ପୂର୍ବରୁ ଏଟାକୁ ଫିନିଶ୍ କରିଦେବି। ସବୁ କାମ ସାରିଦେଲି। ତାପରେ ପୁଅକୁ ଆଣିବା ପାଇଁ ଯାଇଥିଲି ସ୍କୁଲ। ସ୍କୁଲରୁ ଆସିଲା ପରେ ପୁଅକୁ ଦେଲି ରୁଟି ଆଉ ଭେଣ୍ଡି ଭଜା ତା ପାଇଁ କରିଥିଲି, ସେ ଖାଇବ ଏବେ। ମାର୍କେଟ ଯାଇକି ଆସିଲି। ଆପଣମାନେ ଭାବନ୍ତୁନି କି ମାନେ ମାର୍କେଟ ମୁଁ ସବୁଦିନ ସବୁଦିନ ଯାଉଛି, କାରଣ ମୁଁ ସବୁ ଭିଡ଼ିଓରେ କହୁଛି ମାର୍କେଟ ଯାଇଛି, ମାର୍କେଟ ଯାଇଛି। ବଟ୍ ମାର୍କେଟ ମାନେ ଆମ ବିଲ୍ଡିଂ ତଳେ ଯେଉଁ ଦୋକାନ ସବୁ ଲାଗିଛି, ସେଟା ମାର୍କେଟ କୁହାଯାଏ। ମାନେ ଆମ ପାଇଁ ତ ମାର୍କେଟ, କାରଣ ସେ ପୁରା ମାର୍କେଟ ଭଳିଆ ହିଁ ଲାଗିଥାଏ ବିଲ୍ଡିଂ ତଳେ। ତ ଜିନିଷପତ୍ର ସନ୍ଧ୍ୟାବେଳେ ରୋଷେଇ ପାଇଁ, ଦିନ ସାରା ଯାହା କାମ ଥିଲା ତ ଆପଣମାନଙ୍କୁ ଦେଖେଇଲି। ରାତିରେ ମାନେ ସନ୍ଧ୍ୟା ଟାଇମ୍ରେ ବେଶୀ କିଛି କାମ ନଥାଏ, ଖାଲି ଲୁଗାପଟା ଫୋଲ୍ଡ କରିକି ରଖାଏ ଆଉ ଘର ଫର ସବୁ ଝାଡ଼ୁ ଫାଡ଼ୁ ଲଗାଏ ଆଉ ରୋଷେଇବାସ ଆଉ ଛୁଆଙ୍କ ସେଇ, ବେଶୀ କାମ କିଛି ନଥାଏ ଆମର। ବଟ୍ ଏବେ ମାର୍କେଟ ଗଲେ ଯାହା ଜିନିଷ ଦରକାର ଥିଲା ସବୁ ନେଇକି ଆସିଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା। ଆମ ଗାଁରେ ତ ଏଇସବୁ ଜିନିଷ ଫ୍ରିରେ ମିଳିଯିବ, ବଟ୍ ଏଇଟା ଦେଖ, ମୁଁ ପଇସା ଦେଇକି କିଣିକି ନେଇକି ଆଣିଛି। ମାନେ ବିଶ୍ୱାସ କରିବେନି। ଦେଖ, ଏଇଟା କ'ଣ କହିଲେ? ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ମୁଁ 10 ଟଙ୍କାରେ ଏଇଟା କିଣିକି ଆଣିଛି, କାରଣ ମୋତେ ତ ନିହାତି ଭାବେ ଦରକାର ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ନହେଲେ ମୁଁ ଡାଲି ବଘାରି ପାରେ ନା। ମୋର ଡାଲି ବଘାରିବା ପାଇଁ ଭେରସୁଙ୍ଗା ପତ୍ର ନିହାତି ଭାବରେ ଆବଶ୍ୟକ। ତ ଏଠି ନା ଭେରସୁଙ୍ଗା ପତ୍ର ଫ୍ରିରେ ଦେଉନାହାନ୍ତି। ଫ୍ରିରେ କ'ଣ, ଗୋଟେ ଏମିତି ଡାଳ ବି ଏମିତି ବି ମାଗିଲେ ଦେଉନାହାନ୍ତି। କହୁଛନ୍ତି ଏଗୁଡ଼ାକ ଆମେ ସବୁ କିଣିକି ଆଣୁଛୁ, ଆମେ ଫ୍ରିରେ ଦେଇପାରିବୁନି। ତ ଫ୍ରିରେ ଦେଉନାହାନ୍ତି, ତ ମୁଁ କ'ଣ କରେ ନା, 10 ଟଙ୍କାରେ, 20 ଟଙ୍କା ଏମିତି ମୁଁ ନେଇ ଆସେ। ମାନେ ମୁଁ ଫ୍ରିଜରେ ତାକୁ ମାନେ ରଖିଦିଏ, ତ ଯେତେବେଳେ ଦରକାର ପଡ଼େ ମୁଁ ଦୁଇଟା ଦୁଇଟା ଏମିତି ୟୁଜ୍ କରେ। 10 ଟଙ୍କାରେ ମୋତେ ଏତିକି ଭେରସୁଙ୍ଗା ପତ୍ର ମିଳିଯାଇଛି। ଆଉ ଆମ ଗାଁରେ ନିଜ ଆମ ଘରେ ଗୋଟେ ଏତେ ବଡ଼ ଗଛ ଅଛି, ମୁଁ ଘରକୁ ଗଲେ ମୁଁ ନିଜ ଇଚ୍ଛାରେ ଯେତେ ପାରେ ସେତେ ତୋଳେ ଆଉ ବଘାରେ, ଡାଲି ବଘାରି ଦିଏ। ହଁ, ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି। ଏ ଦେଖ, ଏମିତି କାକୁଡ଼ି ଆମ ଗାଁରେ ମିଳିବ? ଇଏ ଦେଖ, ଇଏ କାକୁଡ଼ି ହେଲା, ଇଏ ହେଉଛି କାକୁଡ଼ି। କାକୁଡ଼ି ଆଣିଛି, ଏଇଟା 250କୁ ଟିକେ ବେଶୀ ଅଛି। ଏଇଟା କାକୁଡ଼ି ମୁଁ ତ ଖାଇଛି, ଭଲ ଲାଗେ, କିନ୍ତୁ ମାନେ ନର୍ମାଲ କାକୁଡ଼ି ଭଳିଆ ନୁହେଁ, ଯେଉଁ କାକୁଡ଼ି ସବୁବେଳେ ମିଳେ। ଏଠି ଦେଖ, ଏମିତି କାକୁଡ଼ି ମିଳେ, ଦେଖନ୍ତୁ। ପୁଅ କହିଥିଲା ବୋଲି ତା ପାଇଁ ନା ଚିକେନ୍ ପକୋଡ଼ା ବନେଇଲି, କାରଣ 2-3 ଦିନ ହେଲାଣି ସେ କହୁଥିଲା, ମାମା, ମୋତେ ଚିକେନ୍ ପକୋଡ଼ା ବନେଇକି ଦିଅ ବୋଲି। ତା ପାଇଁ ଚିକେନ୍ ପକୋଡ଼ା ବନାଉଥିଲି, ସେ ବହୁତ ପସନ୍ଦ କରେ ଖାଇବାକୁ। ବାବା, କ'ଣ କ'ଣ ଖାଉଛ ତମେ? ଭାତ, ଚିକେନ୍ ତରକାରୀ ଆଣ୍ଡ ଚିକେନ୍ ପକୋଡ଼ା। हाँ, तो मूड खराब ଅଛି କି? आपका मूड खराब है ना? माइंड खराब है? रो रहे थे ना आप?
हाँ।
रो रहे थे ना?
हाँ।
ସାଙ୍ଗମାନେ, ସନ୍ଧ୍ୟାବେଳେ ମାର୍କେଟରେ ଆସିଲା ପରେ ତାପରେ ଯାହା ବି ସବୁ କାମ ଦାମ ଥିଲା ନା, ମୁଁ ଭାବୁଥିଲି ସବୁ ଭିଡ଼ିଓ ସୁଟିଂ କରିଥାନ୍ତି, ସୁଟ୍ କରିସାରିଲା ପରେ ମୁଁ ଏ ବ୍ଲଗ୍ରେ ଆଡ଼୍ କରିକି ସବୁ କିଛି ଅପଲୋଡ଼ କରିଥାନ୍ତି, କିନ୍ତୁ କିଛି ବି ହେଇପାରିଲାନି। କିଛି ପସିବୁଲ୍ ମାନେ ସମ୍ଭବ କିଛି ହେଇପାରିଲା ନାହିଁ। ଗୋଟେ ଟେନସନ୍ ମୁଣ୍ଡରେ ପଳେଇ ଆସିଲା, ଏତେ ବଡ଼ ଟେନସନ୍ ନା, ମୁଁ କିଛି ମାନେ ମୁଁ ଜାଣିପାରୁନି ମୁଁ କ'ଣ କରିମି। ମୋ କାମ ହିଁ ମୋ ମୁଣ୍ଡରେ ପଶୁନଥିଲା, ମୁଁ କେଉଁଠୁ ଆରମ୍ଭ କରିମି, କେଉଁଠୁ ଶେଷ କରିମି। ମାନେ ଏତେ ମୁଡ଼୍ ଖରାପ ହେଇଗଲା ଜାଣିଲା ପରେ ନା, ମାନେ ବିଶ୍ୱାସ କର, ମୋ ହଜବେଣ୍ଡ ଆକ୍ଚୁଆଲି ମାନେ ସକାଳୁ ପୁରା ସେ ଡ୍ୟୁଟି ଯାଇଥିଲେ। ସେ ମୋତେ, ମୁଁ ତାଙ୍କୁ ଦୁଇ ତିନି ଥର କଲ୍ କଲି, ଖାଇଲନି ନା, କ'ଣ କରୁଛ? ମୋତେ କିଛି ବି ସେ ମାନେ କିଛି ବି କହିନାହାନ୍ତି କି ସେ ଡ୍ୟୁଟି ଯାଇ ହିଁ ନାହାନ୍ତି। ମାନେ ସକାଳୁ ଯାଇଛନ୍ତି ଡ୍ୟୁଟି, ଯେଉଁ ଟାଇମ୍ରେ ଯାଆନ୍ତି ବାହାରିକି, ସେଇ ଡ୍ୟୁଟି ଟାଇମ୍ରେ ହିଁ ଯାଇଛନ୍ତି। ବଟ୍ ସେ ରିଟର୍ନ ହେଲେ ସିଧା ଡ୍ୟୁଟି ଛୁଟି ହେବା ଟାଇମ୍ରେ, ବଟ୍ ଡ୍ୟୁଟି ଯାଇନଥିଲେ। କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ତାଙ୍କୁ ଜବ୍ରୁ କାଢ଼ି ଦେଇଛନ୍ତି। ଆଉ କାଢ଼ି ଦେଇଛନ୍ତି ମିନ୍ସ ଯେତିକି ସୁପରଭାଇଜର ଅଛନ୍ତି ସମସ୍ତଙ୍କୁ କାଢ଼ି ଦେଇଛନ୍ତି। ଯେମିତି ସେ ଯେଉଁ କମ୍ପାନୀରେ ମୋ ହଜବେଣ୍ଡ ବି ଅଛନ୍ତି, ତାଙ୍କର ତିନି ଜଣ ଆଉ ସୁପରଭାଇଜର ଅଛନ୍ତି, ଚାରି ଜଣଙ୍କୁ ସେମାନେ ସେ ଯେଉଁ କମ୍ପାନୀ ବାଲା କାଢ଼ି ଦେଇଛନ୍ତି। ତାଙ୍କୁ ଆଜି ଜବ୍କୁ ଏଣ୍ଟ୍ରି ଦେଇନାହାନ୍ତି ଚାରି ଜଣଙ୍କୁ। ଆଉ ମୋ ହଜବେଣ୍ଡ ମୋତେ ଟେନସନ୍ ହେବ ବୋଲି ସେ କହିନାହାନ୍ତି। ତାଙ୍କ ସେ ଚାରି ଜଣ ଯାକ ସାଙ୍ଗମାନେ ଗୋଟେ ଜାଗାରେ ବସିକି ତାଙ୍କର ମିଟିଂ କ'ଣ କରୁଥିଲେ, କଥାବାର୍ତ୍ତା ହେଉଥିଲେ। ସେ ସନ୍ଧ୍ୟାବେଳକୁ ଆସିଲା ପରେ ମୋତେ କହିଲେ, ଆଉ ସେ ଏବେ ସିଧା ପୋଲିସ୍ ଷ୍ଟେସନ୍ ଯାଇଛନ୍ତି। ମାନେ ମୋ ହଜବେଣ୍ଡ ଆଉ ତାଙ୍କ ତିନିଟା ସାଙ୍ଗ ମିଶିକି ସନ୍ଧ୍ୟାବେଳେ ପୋଲିସର ଫୋନ୍ ଆସିଲା, ସେ କମ୍ପାନୀ ବାଲାଙ୍କ ନାଁରେ କେସ୍ କରିଛନ୍ତି ଆଉ ସିଧା ଯାଇଛନ୍ତି ପୋଲିସ୍ ଷ୍ଟେସନ୍ ଦେଖା କରିବା ପାଇଁ। ପୋଲିସ କ'ଣ ପାଇଁ ଡାକିଛନ୍ତି, କ'ଣ କଥା ହେବେ, କ'ଣ ନାହିଁ। ଆକ୍ଚୁଆଲି କ'ଣ ହେଇଛି ମୁଁ ବି ଟିକେ ଟିକେ ଶୁଣିଛି, ମାନେ ପୁରା ଡିଟେଲ୍ସରେ ମୁଁ ଜାଣିନି, କାରଣ ହଜବେଣ୍ଡ 8ଟାରେ ଆସିଲେ ଘରକୁ ଆଉ ଟିକେ ସମୟ ବସିଲେ, ବହୁତ ଟେନସନ୍ ଥିଲେ। ମୁଁ ସେଥିପାଇଁ ବେଶୀ କିଛି କୋଶ୍ଚିନ୍ ତାଙ୍କୁ କଲିନି। ମୁଁ କହିଲି ଯାହା ବି ହେଇଛି, ମୁଁ ତ ଶୁଣିକି ସେଟା ମୁଣ୍ଡ ମୋର ଆଉ କିଛି କାମ କଲାନି, ସେଥିପାଇଁ ମୁଁ କିଛି ଭାବି ପାରିଲିନି। ଛୁଆମାନେ ବି ବହୁତ ହଇରାଣ କରୁଥିଲେ, ରୋଷେଇ ବି ଚାଲିଥିଲା। ତାପରେ ସେ ମୋତେ କହିଲେ, ନା, ମୋତେ ଯିବାକୁ ପଡ଼ିବ ପୋଲିସ୍ ଷ୍ଟେସନ୍, ଫୋନ୍ ଆସିଛି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଇଗଲାଣି 10:30।
ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସେ ଆସିଲା ପରେ ସେ କହିବେ ମୋତେ କ'ଣ ହେଇଥିଲା ପୁରା ଡିଟେଲ୍ସରେ, କମ୍ପାନୀରେ କ'ଣ ହେଇଛି କ'ଣ ନାହିଁ। ମୁଁ କିଛି ବି ମାନେ ଠିକ୍ସେ ମୁଁ ଜାଣିନି ଟୋଟାଲି। ଜାଣି ସାରିଲା ପରେ ଆପଣମାନଙ୍କୁ ପୁରା ଅପଡ଼େଟ୍ କାଲି ଦେବି ଆପଣମାନଙ୍କୁ କ'ଣ ହେଇଥିଲା ଯେଉଁ ତାଙ୍କର କମ୍ପାନୀରେ, ଆଉ କାଲି ଜବ୍କୁ ଯିବେ କି ନାହିଁ, କି ତାଙ୍କୁ ପୁଣି ଏଣ୍ଟ୍ରି ମିଳିବ କି ନାହିଁ ଜବ୍ରେ, ପୁଣି ତାଙ୍କୁ ଜଏନିଂ ପାଇଁ ମିଳିବ କି ନାହିଁ, ପୋଲିସ୍ ଷ୍ଟେସନ୍ କ'ଣ ହେଲା କ'ଣ ନାହିଁ, କ'ଣ ପାଇଁ କାଟିଦେଲେ, ମୁଁ ଏସବୁ ବିଷୟରେ କିଛି ଜାଣିନି। ହଁ, ଟିକେ ଟିକେ ଶୁଣିଛି ଅବଶ୍ୟ, ବଟ୍ କିଛି ଆଇଡ଼ିଆ ନାହିଁ। ପୁରା ମୁଁ ଆପଣଙ୍କୁ କହିପାରିବିନି, ବୁଝେଇ ପାରିବିନି, ଏକ୍ସପ୍ଲେନ୍ କରିପାରିବିନି, କାରଣ ମୁଁ ନିଜେ ହିଁ ବୁଝିପାରିନି କ'ଣ ହେଇଛି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏବେ ମୁଁ ଏ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ତ କାଲି ହିଁ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ କି କ'ଣ ହେଇଥିଲା। ହେଲା, ମୁଁ ଏବେ ରଖୁଛି। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।